ବନ୍ଧୁଗଣ, ଦେଶରେ 50% ହେଉଛନ୍ ମହିଳା ଏବଂ ଦେଶର ସମ୍ପୂର୍ଣ୍ଣ ଆବାଦୀର 50% ମହିଳାମାନଙ୍କର ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ସାମଗ୍ରିକ ଉନ୍ନତି ହେଇନାଇଁ ପାରି, ଦେଶର ମଧ୍ୟ ସାମଗ୍ରିକ ଉନ୍ନତି ହେଇପାରିବ ନାହିଁ। ସେଥିପାଇଁ ସମଗ୍ର କ୍ଷେତ୍ରରେ ମହିଳାମାନଙ୍କୁ ବିଶେଷ ଭାବରେ ଗ୍ରାମ ପଞ୍ଚାୟତ ନିର୍ବାଚନ ମାନଙ୍କରେ 50%ର ତାଙ୍କୁ ସଂରକ୍ଷଣ ଦିଆଯାଇଛି। କିନ୍ତୁ ପ୍ରକୃତିରେ ଦେଖିବାକୁ ଗଲେ ମହିଳାମାନେ ନାଁକୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ଚେୟାରମ୍ୟାନ ହେଉଛନ୍ତି, କିନ୍ତୁ ତାଙ୍କର ସ୍ୱାମୀମାନେ ଆସିକିରି ସେମାନେ ଶାସନ କରୁଛନ୍ତି, ସେମାନେ ସେ କ୍ଷମତା ଉପଭୋଗ କରୁଛନ୍ତି ଏବଂ ସେମାନେ ରାଜନୀତି କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଯେଉଁ ମହିଳା ଲୋକପ୍ରତିନିଧିମାନଙ୍କର ସ୍ୱାମୀ କିମ୍ବା ଭାଇ କିମ୍ବା ଦିଅର ଯେଉଁ ପ୍ରତିନିଧିମାନେ ଶାସନ କରୁଛନ୍ତି, ସେମାନଙ୍କୁ ସେଥିରୁ ନିବୃତ୍ତ କରିବା ପାଇଁ ଓଡ଼ିଶା ସରକାରଙ୍କର ଏବେ ଗୋଟେ ନୂଆ ନିୟମ ଯେଉଁଟା ଆସିଛି, ସେଟା ସମସ୍ତେ ଜାଣିଯିବାର ଦରକାର। ଏଣିକି ମହିଳା ସରପଞ୍ଚଙ୍କ ନାଁରେ, ମହିଳା ସମିତି ସଭ୍ୟ କି ମହିଳା ଚେୟାରମ୍ୟାନ, ମହିଳା ଜିଲ୍ଲା ପରିଷଦ ମେମ୍ବରଙ୍କ ନାଁରେ ତାଙ୍କର ସମ୍ପର୍କୀୟମାନଙ୍କର ଶାସନ ଆଉ ଚଳିବ ନାହିଁ। ଏ ନେଇ ଜିଲ୍ଲାପାଳମାନେ ତଦାରଖ କରିବେ ବୋଲି ରାଜ୍ୟ ସରକାର ଏବଂ ତାଙ୍କର ପଞ୍ଚାୟତରାଜ ବିଭାଗର ଯେ ସଚିବ ସୁଶୀଲ ଲୋହାନୀ, ସେ ରୋକଠୋକ ଭାବେ ଚିଠି ଲେଖିକିରି ଜିଲ୍ଲାପାଳମାନଙ୍କୁ ଜଣାଇ ଦେଇଛନ୍ତି ଏବଂ ଜିଲ୍ଲାପାଳମାନେ ମଧ୍ୟ ତାର ଭେରିଫିକେସନ କରିବେ, ତଦାରଖ କରିବେ ବୋଲି ଚିଠିରେ ଉଲ୍ଲେଖ ରହିଛି। ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିକିରି ରାଜ୍ୟ ସରକାର ତରଫରୁ ଶ୍ରୀଯୁକ୍ତ ଲୋହାନୀ ଇଏ କଥାଟା ଜଣାଇ ଦେଇଛନ୍ତି। ଏହି ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ଯେଉଁ ପଞ୍ଚାୟତରେ ମହିଳା ସରପଞ୍ଚଙ୍କର ସ୍ୱାମୀ, ବାପା, ଦିଅର, ପୁଅ କିମ୍ବା ଅନ୍ୟ ସମ୍ପର୍କୀୟମାନେ ରାଜୁତି କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ, ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲିକିରି କହିଛନ୍ତି। ବିଶେଷ କରି ଫୌଜଦାରୀ ମାମଲା ତାଙ୍କର ବିରୁଦ୍ଧରେ ମଧ୍ୟ କରାଯାଇପାରିବ ବୋଲିକିରି ସେ ଚିଠିରେ ଉଲ୍ଲେଖ ରହିଛି, ନିର୍ଦ୍ଦେଶ ମଧ୍ୟ ରହିଛି। ପ୍ରକୃତରେ ଜଣେ ସରପଞ୍ଚ ନିର୍ବାଚିତ ହେବେ, ଜଣେ ମହିଳା କି ଜିଲ୍ଲା ପରିଷଦ ସଦସ୍ୟ ନିର୍ବାଚିତ ହେବେ, ଚେୟାରମ୍ୟାନ ନିର୍ବାଚିତ ହେବେ ଏବଂ ଆଉ ଜଣେ ଆସିକିରି ଶାସନ କାର୍ଯ୍ୟ କରିବ, ଇଏ ବଡ଼ ବିଚିତ୍ର ସମସ୍ୟା ସୃଷ୍ଟି ହେଉଥିଲା। ସାଧାରଣତଃ ଯେଉଁଠି ଆପଣ ଦେଖିବେ ମହିଳା ସରପଞ୍ଚ ଅଛନ୍ତି କି କେଉଁ ଭଉଣୀଟେ ଚେୟାରମ୍ୟାନ ଅଛନ୍ତି, ସେ ଘରୁ ମଧ୍ୟ ଅଫିସକୁ କେବେ ଯାଉନାହାନ୍ତି। ପଞ୍ଚାୟତ ବୈଠକ ହେଇଗଲା କି ଆପଣଙ୍କର ତାଙ୍କର ସମିତି ବୈଠକ ହେଇଗଲା, ସେଠାରେ ମଧ୍ୟ ଯାଇକିରି ତାଙ୍କର ସ୍ୱାମୀ ସାଇଡରେ ଗୋଟେ ଚେୟାର ପକେଇକିରି ସିଏ ହିଁ ସେ ମିଟିଂକୁ ପ୍ରିଜାଇଡ୍ କରୁଛନ୍ତି। ବିଶେଷ ଭାବରେ ପଞ୍ଚାୟତ ବୈଠକକୁ ତ ମହିଳା ସରପଞ୍ଚ ମାନେ ଯାଇ ବି ପାରୁନାହାନ୍ତି। ତାଙ୍କୁ ତାଙ୍କର ଘରର ଯିଏ ତାଙ୍କର ସ୍ୱାମୀ ହେଲା କି ଆଉ କୌଣସି ପୁରୁଷ ଲୋକ ତାଙ୍କୁ ବାରଣ କରୁଛନ୍ତି, ସିଏ ଯାଇକିରି ବସିକି ଶାସନ କରୁଛନ୍ତି। ଏଣୁ ଏଥିରେ ସୁଧାର ଆଣିବା ନିହାତି ଦରକାର ଥିଲା। ରାଜ୍ୟ ସରକାର ଚିଠି କରିଛନ୍ତି। ଚିଠି କେତେକାଂଶରେ ଲାଗୁ ହେଉଛି ଦେଖିବା କଥା। ବର୍ତ୍ତମାନ ପଞ୍ଚାୟତ ସ୍ତରରେ 50% ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଇଛି। ଭବିଷ୍ୟତରେ ଏମଏଲଏ, ଏମପିରେ ମଧ୍ୟ 33% ସଂରକ୍ଷଣ କରାଯିବ। ବିଲ୍ ପାସ୍ ସରିଛି ଏମପିରେ କରିବା ପାଇଁ। ଏଣୁ ଏ କରିବାର ଅର୍ଥ ହେଲା ଯେ ମହିଳାମାନଙ୍କୁ ଯେ ପର୍ଯ୍ୟନ୍ତ ଜନଭାଗିଦାରୀରେ ପ୍ରମୁଖ ଭୂମିକା ଦିଆଯାଇ ନାହିଁ, ମହିଳାମାନଙ୍କୁ ସଶକ୍ତ କରାଯାଇ ନାହିଁ, ପ୍ରକୃତ ଶାସନ ଭାରଟା ମହିଳାମାନଙ୍କର ହାତକୁ ଦିଆଯାଇ ନାହିଁ, କେବଳ କାଗଜପତ୍ର ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଶାସନ ଭାର ଦିଆଯିବ, ସେ ପର୍ଯ୍ୟନ୍ତ ମହିଳାମାନଙ୍କର ସାମଗ୍ରିକ ବିକାଶ ହେବ ନାହିଁ ଏବଂ ତାଙ୍କର ସାମଗ୍ରିକ ବିକାଶ ନହେଲେ ଦେଶର ମଧ୍ୟ ସାମଗ୍ରିକ ବିକାଶ ହେଇପାରିବ ନାହିଁ। ଏଣୁ ଇଏ ଗୋଟେ ଉଚିତ ପଦକ୍ଷେପ ଏବଂ ମହିଳାମାନଙ୍କୁ ତାଙ୍କୁ ଶାସନ ଭାର ଦେବାର ଆମ ସମସ୍ତଙ୍କର ମାନେ କର୍ତ୍ତବ୍ୟ, ତାଙ୍କର ଅଧିକାର ତାଙ୍କୁ ଦିଆଯିବାର କଥା। ଇଏ ଏକ ଭଲ ପଦକ୍ଷେପ।